ସବୁ ସ୍କୁଲକୁ ଦିଆଯିବ ସଂଶୋଧିତ କପି। ସଂଶୋଧିତ କପି ଆଧାରରେ ପଢ଼ାଯିବ ପାଠ। ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର, ପୁରୁଣା ବହିରେ ପାଠପଢ଼ା ପାଇଁ ବିଭିନ୍ନ ସଂଗଠନର ଦାବି ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନୂଆ ପାଠ୍ୟକ୍ରମ ଅନୁସାରେ 2 ମାସ ପଢ଼ିବା ପରେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଛନ୍ତି, ଏବେ ସମସ୍ତ ବହିକୁ ପ୍ରତ୍ୟାହାର କରି ନୂଆ ବହି ଦେବା ସମ୍ଭବ ନୁହେଁ। ଏଣୁ ସମସ୍ତ ସ୍କୁଲ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ସଂଶୋଧିତ ବହିର କପି ପଠାଯିବ। କପି ଆଧାରରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କମିଟି ଯେଉଁ 14ଟି ପଏଣ୍ଟ ଦେଇଛି, ସେ ଆଧାରରେ ସଂଶୋଧନ କରାଯିବ ଏବଂ ପିଲାଙ୍କୁ ପାଠ ପଢ଼ାଯିବ। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ଆଗକୁ ମଧ୍ୟ ନିଆଯିବ।
ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଶିକ୍ଷକମାନଙ୍କୁ ହେଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର ହେବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏବେ ସଂଶୋଧିତ ପୁସ୍ତିକାକୁ ଅପେକ୍ଷା। ତେଣୁ ଯେତେ ଶୀଘ୍ର ସମ୍ଭବ ସବୁ ସ୍କୁଲକୁ ତ୍ରୁଟିଶୂନ୍ୟ ସଂଶୋଧିତ ପୁସ୍ତିକା ଯୋଗାଇ ଦେବାକୁ ଦାବି କରିଛି ଶିକ୍ଷକ ସଂଘ। ଅନ୍ୟପଟେ ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ପୁଣି ଦାବି ଦୋହରାଇଛି ବିଜେଡି।
ମୋତେ ଗୋଟେ ଖବର ପାଇଲି ଯେ ସ୍କୁଲ ପିଛା ବା ବିଷୟ ପିଛା ଗୋଟିଏ ଗୋଟିଏ ପୁସ୍ତକ ବିଦ୍ୟାଳୟକୁ ଦିଆଯିବ। ସେ କଥା ନକରି ବିଦ୍ୟାଳୟର ପ୍ରତି ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଯୋଗାଇ ଦିଆଯାଉ।
ଅପ୍ରତ୍ୟାଶିତ ପରିସ୍ଥିତିରେ ବହି ମଧ୍ୟ ବେସରକାରୀ ପ୍ରେସରେ ଛପାଯାଇପାରିବ। ତେଣୁ ସେ ଯେଉଁ ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର କରାଯାଉ, ପୁନର୍ମୁଦ୍ରଣ କରାଯାଉ ଏବଂ ପୁନର୍ମୁଦ୍ରିତ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ 2026-27 ଶିକ୍ଷାବର୍ଷରେ ପିଲାମାନଙ୍କୁ ବଣ୍ଟାଯାଉ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପା ହୋଇଥିବା 55 ଖଣ୍ଡ ନୂଆ ବହିରେ ପ୍ରାୟ 2000ରୁ ଅଧିକ ତ୍ରୁଟି ରହିଛି। ଏହା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କମିଟିର ରିପୋର୍ଟ ଆଧାରରେ 10 ଜଣଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।